ବିଜେଡି ସରକାର ସମୟରୁ ଗୋ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥାର ନିୟମ କାନୁନ ବନେଇବା ପାଇଁ ସରକାରୀ ଟେବୁଲରେ ଫାଇଲ ରଖାଯାଇଛି। ସେ ଡ୍ର ଭିତରେ ସବା ତଳେ ସେ ଫାଇଲ ପଡ଼ିଛି। ବଡ଼ ବଡ଼ ଅଧିକାରୀ, ପୋଲିସ, ଆଇଏଏସ୍ ଅଫିସର ସମସ୍ତଙ୍କ ଉପସ୍ଥିତିରେ ଏକ କମିଟି ଗଠନ କରାଯାଇ ଏକ ବୈଠକ କରି ସ୍ୱତନ୍ତ୍ର ନିୟମ ପ୍ରସ୍ତୁତ କରାଯାଇଛି। ଆଉ ସେ ଫାଇଲ କୁଆଡ଼େ ସରକାରୀ ଦସ୍ତାବିଜରେ ମହଜୁଦ ଅଛି। ସବୁ ଏ ବିଷୟରେ ଜାଣିଛନ୍ତି, ଖାଲି ଗୋଟେ ସାଇନ୍ ବା ଦସ୍ତଖତର ଆବଶ୍ୟକତା। ତାହା କେବେ ପୂରଣ ହେବ, ଇଏ ହେଉଛି ପ୍ରଶ୍ନ।
ହେଉଛି ଆମର ଓଡ଼ିଆ ଅସ୍ମିତା, ଆମର ଧର୍ମ ସହିତ ସଂସ୍କୃତି ସହିତ ଜଡ଼ିତ। ତେଣୁ ଗୋମାତାର ଯିଏ ସେବା କରିବା ସହିତ ଗୋ ସୁରକ୍ଷା କରିବ, ସନାତନ ଧର୍ମର ରକ୍ଷା ହେବ।
ବିଧାନସଭା ଗୃହରେ ଉଠିଲା ଗୋ ସୁରକ୍ଷାର କଥା। ଗୋମାତାଙ୍କ ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କଲେ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ତେବେ ଗୋକୁଳାନନ୍ଦଙ୍କର ଏ ମନ୍ତବ୍ୟ ପରେ ବିଧାନସଭାରେ ବସିଥିବା ଗୋ ମାଫିଆମାନଙ୍କର ସହଯୋଗୀଙ୍କ ଭିତରେ ଛନକା ପଶିଥିଲା, ତାଙ୍କ ଛାତି ଦୋହଲି ଉଠିଥିଲା। ଗୋ ମାଫିଆମାନଙ୍କୁ ସହଯୋଗ କରୁଥିବା ସେ ନେତାମାନେ ବା ଗୋ ମାଫିଆମାନଙ୍କୁ ସୁରକ୍ଷା ଦେଉଥିବା ସେ ନେତାମାନେ ଭୟଭୀତ ହୋଇ ଉଠିଥିଲେ। କଣ ସତରେ ଗୋ ସୁରକ୍ଷା ପାଇଁ କୌଣସି ସ୍ୱତନ୍ତ୍ର ନିୟମ ପ୍ରସ୍ତୁତ କରାଯାଇଛି କି? କଣ ସତରେ ଗୋମାତାଙ୍କ ସୁରକ୍ଷା ପାଇଁ ବିଜେପି ସରକାର, ଡବଲ ଇଞ୍ଜିନର ସରକାର, ସନାତନୀ ହିନ୍ଦୁର ସରକାର କହୁଥିବା, ଓଡ଼ିଆ ଅସ୍ମିତାର କଥା କହୁଥିବା ସେ ସରକାର ଗୋମାତାଙ୍କ ପାଇଁ ସ୍ୱତନ୍ତ୍ର ନିୟମ ଆଇନ କାନୁନର ବ୍ୟବସ୍ଥା କରିବ କି? ଏ ପ୍ରଶ୍ନ ସାଧାରଣ ଜନତାଙ୍କଠୁ ଆରମ୍ଭ କରି ଗୋ ମାଫିଆଙ୍କ ପର୍ଯ୍ୟନ୍ତ ଗୁଞ୍ଜରିତ ହେଉଛି।
ମୋ କହିବା କଥା, ଯୋଉଠି ବିଲ୍ଟା ପାସ୍ ହେବା କଥା ସେଇଠି କାହିଁକି ହେଇନି? ତ ଆମେ ଆପଣମାନେ ଦେଖିଥିବେ ବସ୍ରେ ଗୋରୁ ଚାଲାଣ ହେଉଥିଲା। ବସ୍ ନାଇଁ, ବସ୍ ବେଲ୍ ହେଇଯିବାର ବି ମୁଁ ଦେଖିଛି। 2 ଦିନ 5 ଦିନରେ ବସ୍ ବେଲ୍ ହେଇଯାଉଛି। ତା ମାନେ ଆମ ବିଲ୍ରେ ସଂଶୋଧନ ହେବାର ଜରୁରୀ। ଆଉ
ଯଦି ଗୋମାତାଙ୍କ ପାଇଁ ସ୍ୱତନ୍ତ୍ର ଆଇନ କାନୁନର ବ୍ୟବସ୍ଥା କରାଯାଏ, ବିଧାନସଭାରେ ଉଠିଥିବା କଥା ଯଦି ସତରେ ଲାଗୁ କରାଯାଏ, ତେବେ ଗୋ ମାଫିଆମାନଙ୍କର ଦୋକାନ ସବୁଦିନ ପାଇଁ ବନ୍ଦ ହୋଇଯିବ। ନେତାମାନଙ୍କୁ ମିଳୁଥିବା ବେଆଇନ ଫଣ୍ଡିଂ ବନ୍ଦ ହୋଇଯିବ। ଯେଉଁ ଅଭିଯୋଗ କରାଯାଏ ଯେ ଗୋ ଚାଲାଣ କରୁଥିବା ପ୍ରତ୍ୟେକଟି ଗୋ ମାଫିଆ ବିଜେପିକୁ ଫଣ୍ଡିଂ ଯୋଗାଉଛନ୍ତି, ସେଥିପାଇଁ ବିଜେପି ସରକାର ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେଇପାରୁନାହାନ୍ତି, ସେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେପି ବିଧାୟକ ତଥା ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ବାବୁ। ତେବେ ଦର୍ଶକ ବନ୍ଧୁ, ମନ୍ତ୍ରୀଙ୍କ ପାଇଁ ତାଳିଟିଏର ଆବଶ୍ୟକତା ରହିଛି, କିନ୍ତୁ ଏ ଆୱାଜ, ଏ ଚର୍ଚ୍ଚା କେବଳ ଚର୍ଚ୍ଚାରେ ସୀମିତ ରହିବ ନା ସତରେ କାର୍ଯ୍ୟକାରୀ ହେବ, ଇଏ ହେଉଛି ପ୍ରଶ୍ନ। ଏଇ ଏବେ ଏବେ ରାଜ୍ୟ ରାଜଧାନୀ ରାଜରାସ୍ତାରେ ଗର୍ଜୁଥିବା ସେ ଗୋସେବକମାନଙ୍କୁ ଆଶ୍ୱାସନା ଦେବା ପାଇଁ, ମନବୁଝା କଥା କହିଦେବା ପାଇଁ ବିଧାନସଭାରେ ଇଏ ଆଉ ନାଟକ ନୁହେଁ ତ? ଯେଉଁ ତୀବ୍ରତର ଆନ୍ଦୋଳନକୁ ଶାନ୍ତ କରିବା ପାଇଁ ବିଜେପି ବିଧାୟକ, ମନ୍ତ୍ରୀ, ନେତା ସମସ୍ତେ ପହଞ୍ଚିଥିଲେ ସେ ଗୋସେବକମାନଙ୍କ ପାଖରେ, ଆଉ ତାଙ୍କୁ ଆଶ୍ୱାସନା ଦିଆଯାଇଥିଲା, ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଗୋମାତାଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନର ବ୍ୟବସ୍ଥା କରାଯିବ, ଇଏ ପ୍ରସ୍ତାବ ବିଧାନସଭାରେ ପାରିତ କରାଯିବ, ଗୋମାତାଙ୍କର ସୁରକ୍ଷା ନିଶ୍ଚୟ କରାଯିବ, ଆପଣମାନେ ଅନଶନରୁ ଓହରି ଯାଆନ୍ତୁ। ଆଉ ନେତାମାନଙ୍କ ପ୍ରତିଶ୍ରୁତି ପରେ ଗୋସେବକମାନେ, ଗୋପୁତ୍ରମାନେ, ଗୋସେବକମାନେ, ଗୋସେବିକାମାନେ ଆନ୍ଦୋଳନରୁ ଓହରିଥିଲେ, ଅନଶନ ଭାଙ୍ଗିଥିଲେ।
ଯେଉଁ ସରକାର ଏଠି ଅଛନ୍ତି, ଆମ ତାଙ୍କର ଆଶା ଅଛି ସେ କରିବେ, କାରଣ ଏଇ ଗୋଟେ ହିନ୍ଦୁବାଦୀ ସରକାର, ରାଷ୍ଟ୍ରବାଦୀ ସରକାର, ଆମ ସମସ୍ତଙ୍କର ଆଶା ଅଛି। କିନ୍ତୁ ହୁଏତ ବ୍ୟସ୍ତବହୁଳତା ଯୋଗୁଁ ସେ ଶୋଇପଡ଼ିଛନ୍ତି, ତାଙ୍କର ଏଇ ଧାରଣା ନାହିଁ। ତେଣୁ ଆଜି ଆପଣ ଦେଖନ୍ତୁ, ସନାତନୀ ଭାଇମାନେ, ଗୋସେବକ ଭାଇମାନେ, ଆମେ ସରକାରଙ୍କୁ ନିଦ ଭଙ୍ଗେଇବା ପାଇଁ, ତାଙ୍କୁ ମନ ପକେଇ ଦେବା ପାଇଁ କି ଯୋଉ ବିଷୟରେ ଆପଣ ଇଲେକ୍ସନ ପୂର୍ବରୁ ଆଲୋଚନା କରୁଥିଲେ, ସେଇ ବିଷୟରେ ଆପଣ ମନ ପକେଇବା ପାଇଁ ଯୋଉ ଶୋଇ ରହିଛନ୍ତି ଆଉ ଅଲଗା ଅଲଗା କାମରେ ସବୁ ବେଶୀ ବ୍ୟସ୍ତ ଅଛନ୍ତି, ତାଙ୍କୁ ନିଦରୁ ଉଠେଇବା ପାଇଁ ଆଜି ଗୋସେବକ ଭାଇ ଆମରଣ ଅନଶନ ହଙ୍ଗର ଷ୍ଟ୍ରାଇକରେ ଆମେ ବସୁଛୁ। ଆମର କୌଣସି ବ୍ୟକ୍ତି ପାଇଁ ନୁହେଁ, ଗୋ ମାତା ପାଇଁ।
ତେବେ ସେଇମାନଙ୍କ ମନକୁ ବୁଝେଇ ଦେବା ପାଇଁ ଇଏ ଲୋକଙ୍କ ସରକାରର ଏକ ଷଡ଼ଯନ୍ତ୍ର ଭିତ୍ତିକ ଯୋଜନା ନୁହେଁ ତ? ଏଭଳି ଦ୍ୱନ୍ଦ୍ୱ ଭିତ୍ତିକ ସନ୍ଦେହଜନକ ପ୍ରଶ୍ନ ରାଜନୈତିକ ବିଶେଷଜ୍ଞଙ୍କ ଠାରୁ ଆରମ୍ଭ କରି ସମାଜରେ ରାଜନୀତି ପ୍ରତି ରୁଚି ରଖୁଥିବା ପ୍ରତ୍ୟେକଟି ବୁଦ୍ଧିଜୀବୀ ଏଭଳି ଚର୍ଚ୍ଚା କରୁଛନ୍ତି, ଏଭଳି ପ୍ରଶ୍ନ କରୁଛନ୍ତି। ଆଉ ଏଭଳି ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ସତରେ ଏହା କାର୍ଯ୍ୟକାରୀ କରାଯିବ ନା କେବଳ ଏ ଚର୍ଚ୍ଚା ଭିତରେ ରହିଯିବ, ବିଧାନସଭାର ପ୍ରଶ୍ନ ଆଉ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏ ଭିଡିଓରେ ସୀମିତ ରହିବ ନା ସତରେ ଗୋମାତାଙ୍କୁ ସୁରକ୍ଷା ମିଳିବ, ଏ ହେଉଛି ପ୍ରଶ୍ନ।
ଆମର ଗାଈ ହେଉଛି ଆମର ଓଡ଼ିଆ ଅସ୍ମିତା, ଆମର ଧର୍ମ ସହିତ ସଂସ୍କୃତି ସହିତ ଜଡ଼ିତ। ତେଣୁ ଗୋମାତାର ଯିଏ ସେବା କରିବା ସହିତ ଗୋ ସୁରକ୍ଷା କରିବ, ସନାତନ ଧର୍ମର ରକ୍ଷା ହେବ ଏବଂ।
ଦର୍ଶକ ବନ୍ଧୁ, ଯଦି ବିଜେପି ବିଧାୟକ ବା ମନ୍ତ୍ରୀ ଗୋକୁଳାନନ୍ଦ ବାବୁଙ୍କର କଥା ସତ ହୋଇଥାଏ, ତାଙ୍କ ପ୍ରସ୍ତାବରେ ସରକାର ଗୁରୁତ୍ୱ ଦିଅନ୍ତି, ତେବେ ଏହା ପ୍ରତ୍ୟେକଟି ଗୋସେବକଙ୍କ ପାଇଁ ଅତି ଆନନ୍ଦର କଥା, ପରମାନନ୍ଦର କଥା। କିନ୍ତୁ ଏ ଆଇନ, ଏ ବ୍ୟବସ୍ଥା କେବେ ସ୍ଥିର କରାଯିବ, ଇଏ ହେଉଛି ପ୍ରଶ୍ନ। ଦର୍ଶକ ବନ୍ଧୁ, ଏକ ବିଶେଷ ସୂତ୍ରରୁ ଆମ ପାଖରେ ଯାହା ଖବର ଅଛି ଯେ ବିଜେଡି ସରକାର ସମୟରୁ ଗୋ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥାର ନିୟମ କାନୁନ ବନେଇବା ପାଇଁ ସରକାରୀ ଟେବୁଲରେ ଫାଇଲ ରଖାଯାଇଛି। ସେ ଡ୍ର ଭିତରେ ସବା ତଳେ ସେ ଫାଇଲ ପଡ଼ିଛି। ବଡ଼ ବଡ଼ ଅଧିକାରୀ, ପୋଲିସ, ଆଇଏଏସ୍ ଅଫିସର ସମସ୍ତଙ୍କ ଉପସ୍ଥିତିରେ ଏକ କମିଟି ଗଠନ କରାଯାଇ ଏକ ବୈଠକ କରି ସ୍ୱତନ୍ତ୍ର ନିୟମ ପ୍ରସ୍ତୁତ କରାଯାଇଛି। ଆଉ ସେ ଫାଇଲ କୁଆଡ଼େ ସରକାରୀ ଦସ୍ତାବିଜରେ ମହଜୁଦ ଅଛି। ସବୁ ଏ ବିଷୟରେ ଜାଣିଛନ୍ତି, ଖାଲି ଗୋଟେ ସାଇନ୍ ବା ଦସ୍ତଖତର ଆବଶ୍ୟକତା। ତାହା କେବେ ପୂରଣ ହେବ, ଇଏ ହେଉଛି ପ୍ରଶ୍ନ। ଆଉ ଏ ବିଶେଷ ସୂତ୍ରର ଖବର ଆମେ ଯାହାଙ୍କଠୁ ପାଇଛୁ, ତାଙ୍କ ସହିତ ଆମେ ୱାନ୍ ଟୁ ୱାନ୍ ଚର୍ଚ୍ଚା ଆପଣଙ୍କ ସାମ୍ନାରେ ଅନ୍ କ୍ୟାମେରା ରଖିବୁ। ଖୁବ୍ ଶୀଘ୍ର ଏ ବିଷୟରେ ମଧ୍ୟ ଆଲୋଚନା କରିବୁ। କିନ୍ତୁ ପ୍ରଶ୍ନ ହେଉଛି, ଯାହା ଏତେ ଦିନ ଧରି ହୋଇପାରିନି ତାହା ଯଦି ଲୋକଙ୍କ ସରକାର କରି ଦେଖାନ୍ତି, ତେବେ ବାସ୍ତବରେ ମନ୍ତ୍ରୀ ଗୋକୁଳାନନ୍ଦ ବାବୁଙ୍କର ପ୍ରଶଂସା ନୁହେଁ, ମୋହନ ମାଝୀଙ୍କର ସରକାରରେ କାମ କରୁଥିବା ପ୍ରତ୍ୟେକଟି ଅଧିକାରୀ, ପ୍ରତ୍ୟେକଟି ଦାୟିତ୍ୱବାନ ମନ୍ତ୍ରୀ ବିଧାୟକଙ୍କୁ ପ୍ରଶଂସାର ଫୁଲମାଳ ଦେବାର ଆବଶ୍ୟକତା ରହିଛି।
ହେଉଛି ଆମର ଓଡ଼ିଆ ଅସ୍ମିତା, ଆମର ଧର୍ମ ସହିତ ସଂସ୍କୃତି ସହିତ ଜଡ଼ିତ। ତେଣୁ ଗୋମାତାର ଯିଏ ସେବା କରିବା ସହିତ ଗୋ ସୁରକ୍ଷା କରିବ, ସନାତନ ଧର୍ମର ରକ୍ଷା ହେବ।
ତେବେ ଦର୍ଶକ ବନ୍ଧୁ, ସତରେ ଗୋମାତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଉଛି ନା ନାହିଁ, ଗୋମାତାଙ୍କ ପାଇଁ ସ୍ୱତନ୍ତ୍ର ନିୟମ କାନୁନ ଆଇନର ବ୍ୟବସ୍ଥା କରାଯାଉଛି ନା ନାହିଁ, ତାହା ତ ଦେଖିବାକୁ ବାକି ରହିଲା। ମନ୍ତ୍ରୀଙ୍କର କଥା, ମନ୍ତ୍ରୀଙ୍କର ପ୍ରସ୍ତାବ ଆଗକୁ କେତେ ଦୂର ସତ ହେଉଛି ତାହା ତ ସମୟ କହିବ। କିନ୍ତୁ ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଗୋମାତା, ବନ୍ଦେ ଉତ୍କଳ ଜନନୀ।